ଭୁବନେଶ୍ୱରରେ ବଢ଼ୁଛି କୁକୁର ଆତଙ୍କ, ସ୍ୱୀକାର କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବନ୍ଧ୍ୟାକରଣ ବନ୍ଦ ଥିବାରୁ ବଢ଼ିଛି କୁକୁର ସଂଖ୍ୟା। ଖୁବଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ଭୁବନେଶ୍ୱରରେ ବଢ଼ିଛି କୁକୁର ଆତଙ୍କ, ସ୍ୱୀକାର କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବନ୍ଧ୍ୟାକରଣ ବନ୍ଦ ଥିବାରୁ ବଢ଼ିଛି କୁକୁରଙ୍କ ସଂଖ୍ୟା। ଖୁବଶୀଘ୍ର କୁକୁର ବନ୍ଧ୍ୟାକରଣ ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ରଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବୁଲା କୁକୁରଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଭୁବନେଶ୍ୱର ଅଞ୍ଚଳରେ। ରାଜଧାନୀରେ କୁକୁରଙ୍କ ସଂଖ୍ୟା ବଢ଼ୁଥିବାରୁ ସାଧାରଣ ଗଳିକନ୍ଦିରେ ମଧ୍ୟ ବିଭିନ୍ନ ସମୟରେ ଛୋଟ ଛୋଟ ଶିଶୁମାନଙ୍କୁ କାମୁଡ଼ୁଥିବାର ଚିତ୍ର ଆସୁଛି, ଯାହାଫଳରେ କୁକୁରଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏହି କୁକୁର ଆତଙ୍କ କାରଣରୁ ଚିନ୍ତା ବଢ଼ୁଛି। ଏନେଇ ଭୁବନେଶ୍ୱର ମେୟର ସୂଚନା ରଖିଛନ୍ତି ଯେ ବନ୍ଧ୍ୟାକରଣ ବନ୍ଦ ଥିବାରୁ ବଢ଼ୁଛି କୁକୁର ସଂଖ୍ୟା। ଖୁବଶୀଘ୍ର କୁକୁର ବନ୍ଧ୍ୟାକରଣ ଆରମ୍ଭ କରାଗଲେ ଏହାର ସମାଧାନ ହୋଇପାରିବ।